ନମସ୍କାର, ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ସାଇଲୋ ଝାରପଡ଼ା କଦମ ମାର୍ଗରେ ପହଞ୍ଚୁ। ଇଏ ଅଦ୍ଭୁତ ନାମ କଦମ ମାର୍ଗ, ଯେ କାହିଁ ଥିଲା ଏ ଗାଁର ନାମ କଦମ ମାର୍ଗ। ମୋ ସହିତ ସିଧାସଳଖ ଯୋଡ଼ିଛନ୍ତି ଜଣେ ଏଠାର ଯୁବକ ଅଛନ୍ତି, ଯିଏକି ଏଠାର ନେତା ନ ହୋଇପାରନ୍ତି, କିନ୍ତୁ ସମସ୍ତଙ୍କୁ ସେ ଏକାଠି କରନ୍ତି ଏବଂ ଏକାଠି କରି ଆଜି ଏ ଅନୁଷ୍ଠାନଟିକୁ ଆରମ୍ଭ କରିଛନ୍ତି। ଏବଂ ମୋ ସହିତ ମଧ୍ୟ କର୍ତ୍ତା ମହୋଦୟ ଅଛନ୍ତି ଏବଂ ସଞ୍ଜୟ ବାବୁ ମଧ୍ୟ ଅଛନ୍ତି। ପ୍ରଥମେ ଯିବା ଯିଏ ଏଠି ଯୁବକ ଅଛନ୍ତି, ଯିଏ ସମସ୍ତଙ୍କୁ ଏକାଠି କରନ୍ତି, ଏକତ୍ର କରନ୍ତି, ତାଙ୍କୁ ପଚାରିବା। ଟିକେ କ୍ୟାମେରାମ୍ୟାନ୍ କହୁଛି ଦୁଇ ହାତରେ କ୍ୟାମେରା ଧରିବେ, ଯେ କ୍ୟାମେରା ହ୍ୟାଙ୍ଗ କରୁଛି। ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ଓମ୍ ତ୍ରିନାଥ ଦେବାୟ ନମଃ। ମୁଁ ପ୍ରକାଶ କୁମାର ପାତ୍ର, ଏଇ ଗାଁର ଗୋଟେ ଜଣେ ଭକ୍ତବୃନ୍ଦ।
ସାର୍, କେତେ ବର୍ଷ ଧରି ଅନୁଷ୍ଠାନଟି ଚାଲିଛି?
ଏଇଟା ଆମର ଦଶମତମ ଜନ୍ମବାର୍ଷିକ, ଦଶମତମ ଜନ୍ମବାର୍ଷିକ। ଆଉ
କ'ଣ ଚାଲିଛି?
ଭଲ ଚାଲିଛି, ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି। ପ୍ରଥମ ଷ୍ଟାର୍ଟ କରିଥିଲେ ଆମ ଦାଦା ହେବେ, ସିଏ ଆରମ୍ଭରୁ ଏକତ୍ରିତ କରିକି ସମସ୍ତଙ୍କୁ ଆୟୋଜନ କରିଥିଲେ। ସେଇ ସଂସ୍ଥାକୁ ଆମେ ଛୁଆ ସବୁ ଲାଗିକି ଧୀରେ ଧୀରେ ତାକୁ କେମିତି ଆଗକୁ ବଢ଼ିବ, ତାକୁ ବଢ଼େଇ ନେଉଛୁ ଏବଂ ସମସ୍ତଙ୍କର ସହଯୋଗ ନେଇକି ଏ ସଂସ୍ଥା ଧୀରେ ଧୀରେ ଆଗକୁ ଚାଲିଛି।
ଏଠି କେତେ ଘର ଅଛନ୍ତି ଆଜ୍ଞା?
17-18 ଘର ହେବ।
17-18?
ଆଜ୍ଞା।
22 ଭିତରେ ହେବ।
ଆଜ୍ଞା।
ତ ଏଠି କେତେ ଲୋକ ସଂଖ୍ୟା ଆନୁମାନିକ ହେବେ?
ଲୋକ ଆମର ନିମନ୍ତ୍ରଣ ହୁଏ 500 ଲୋକ, ସେଇ 500 550 ଲୋକ ଏମିତି ଖାଆନ୍ତି ଏଠି। ଆଉ
ଗ୍ରାମରେ 70ରୁ 80 ଭିତରେ ଲୋକ ହେବେ, 100 ଭିତରେ ହେବେ?
ହଁ, ଲୋକ ସଂଖ୍ୟା 70 100 ଭିତରେ ହେବେ।
ଟିକେ ଆପଣ ପାଖକୁ ଯିବି ଆଜ୍ଞା, ଟିକେ ଯିବି ଆପଣ ପାଖକୁ, ଟିକେ ପଚାରି ସାରେ ତାପରେ ଆପଣ ପଚାରିବେ। ଏଠି ଯେଉଁ କଦମ ମାର୍ଗ ଥିଲା, ସେ ବିଷୟରେ କିଛି ଜାଣିଛନ୍ତି ଆପଣ?
ଆଜ୍ଞା।
କଦମ।
ଆମ ପିଲାବେଳୁ ଆମେ ଦେଖି ଆସୁଛୁ, ଦୁଇ ପଟରେ ଏଇ ସାହିର ଗଡ଼ା ଯେଉଁ ଅଛି, ଦୁଇ ପଟରେ ଦୁଇଟା କଦମ ଗଛ ଥିଲା। ଆଉ ସେଇଟା କେବେଠୁ ହେଇଛି ଆମେ ଜାଣିନୁ, କିନ୍ତୁ ଆମ ପିଲାବେଳୁ ଆମେ ଦେଖି ଆସିଛୁ। ସେଥିପାଇଁ କି ଏ ଗ୍ରାମର ନାମ କଦମାର୍ଗ ଦିଆହେଇଛି। ଏବଂ ଏ ଓସ୍ତ ଗଛଟି ଅଛି, ଗୋଟେ ବର ଗଛ ଥିଲା। ଇଏ ଓସ୍ତ ଗଛଟି ବହୁତ ପୁରୁଣା, 70 ବର୍ଷର ପ୍ରାୟ ହେବ।
ସାର୍, କେତେ ହାରାହାରି ଆପଣଙ୍କର ଖର୍ଚ୍ଚ ହେଇଯାଉଛି?
ଖର୍ଚ୍ଚ ପାଖାପାଖି ଲକ୍ଷେ ଟଙ୍କା ଭଳିଆ ଖର୍ଚ୍ଚ ହେଉଛି।
ଲକ୍ଷ ଟଙ୍କା ଖର୍ଚ୍ଚ।
ଆଜ୍ଞା।
ଏଇ ଆଖପାଖ ଗାଁ ସବୁ କ'ଣ ସବୁ ରହିଛି, ଆସନ୍ତି ଲୋକମାନେ?
ଆଗରେ ଗୋଟେ ଅଛି ତୋଟା ସାହି ଗୋଟେ ଅଛି, ଏପଟରେ ଆମର ବଙ୍ଗଳା ବଜାର ଅଛି, ସେପଟରୁ ବି ଆସୁଛନ୍ତି ସବୁ। ଆଉ ଆଗରୁ ଆମର ନିମନ୍ତ୍ରଣ ହୁଏ ଝାରପଡ଼ା, ଖେରସ, ଆମର ଉଆବରେଇ, ଝାରପଡ଼ାଟା ଟୋଟାଲ ଏମିତି ହେଇକି ନିମନ୍ତ୍ରଣ କରାଯାଏ। ଆଉ
ମୋ ସହିତ ଯିଏକି ଏଥିରେ ପୁରୁଖା ଏବଂ ଯିଏ ମୁଖ୍ୟ ଲୋକ ମୋ ସହିତ ଅଛନ୍ତି, ଯିଏକି କର୍ତ୍ତା ରୁହନ୍ତି ସବୁ ବର୍ଷ, ତାଙ୍କୁ ପଚାରିବା। ଏଠି କ୍ୟାମେରାମ୍ୟାନ୍ କହୁଛି ଟିକେ କ୍ଲୋଜ୍ ଦେଖିବେ ପୁରା, ପଚାରିବା। ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ହଁ, ମୋ ନାଁ ଉମେଶ ଚନ୍ଦ୍ର ବେହେରା, ସାଇଲୋ ଝାରପଡ଼ା ଘର। ଆଉ ଏଇ 2014 ମସିହାରୁ ଆରମ୍ଭ ହେଲାଣି। ପ୍ରଥମ
ପ୍ରଥମ ଏଠି ଏଇ ମନ୍ଦିର ସ୍ଥାପନ କିଏ କରିଥିଲେ, କେମିତି, କୋଉ ଟାଇପ୍?
ପ୍ରଥମ ଆମର ସେ ନରେନ୍ଦ୍ର ପ୍ରଧାନ ଥିଲେ। ସେଇ ମନ୍ଦିର କରିବା ପାଇଁ ମୋତେ କହିଲେ କ'ଣ କରିବା, ଗୋଟେ ମନ୍ଦିର କେମିତି କ'ଣ କରିବା, ଆଉ ତୁ ଟିକେ ସହଯୋଗ ଯଦି କରିବୁ ତାହେଲେ ମନ୍ଦିରଟି ହେଇପାରିବ। ମୁଁ କହିଲି ହଉ ଠିକ୍ ଅଛି, କରିବା, ଆଉ କ'ଣ ଅଛି। ଏଠୁ ସେ ସାହାଯ୍ୟ କଲେ ଏମିତି।
ସାର୍, ଆପଣ କ'ଣ କରନ୍ତି ଆପଣ?
ଏଇ ଗୋଟେ ତେଜରାତି ଦୋକାନ କରିଛି ଆଉ।
କୋଉଠି କରିଛନ୍ତି?
ଏଇଠି ଘର ପାଖରେ ଆଉ।
ତ ଅଧିକ ତ ଆପଣ ସବୁ ମୁଣ୍ଡକୁ ଭାର ନେଉଥିବେ ନିଶ୍ଚିନ୍ତ।
ହଁ, ଟୋଟାଲ ଦାୟିତ୍ୱ ସମ୍ପୂର୍ଣ୍ଣ ନେଇକି କରୁଥିଲି 7-8 ବର୍ଷ, ପାରିଲିନି। ତାପରେ ପିଲାମାନଙ୍କୁ ଦାୟିତ୍ୱଟା ଛାଡ଼ିଦେଲିଣି, 3-4 ବର୍ଷ ହେଲା ଛାଡ଼ିଦେଲି। ଆଉ ମୁଁ କହିଲି ମୁଁ ଆଉ ପାରୁନି, ତୁମେ ସହଯୋଗ କରିକି କର। ଆଉ
ସର୍ବଶେଷରେ କ'ଣ ଜଣେଇବେ ଭକ୍ତମାନଙ୍କୁ? ଆପଣ ତ କାଲି ମଧ୍ୟ ଆଜି ରହିଛି କ'ଣ ପୂଜା ପାଠ ସରିଲା?
ଆଜ୍ଞା।
ସନ୍ଧ୍ୟାରେ ଆରମ୍ଭ କ'ଣ ହେବ?
ସନ୍ଧ୍ୟାରେ ଆମର ଚତୁର୍ଥ ପ୍ରହରୀ ହେବ।
ସହଯୋଗ ମିଳେ ଆଜ୍ଞା? ଏଠି ସହଯୋଗ କେହି ଦିଅନ୍ତି ଏମିତି ଦାନ?
ହଁ, ଦିଅନ୍ତି ସବୁ, ଯାହା ଯେମିତି ସମସ୍ତେ ଦିଅନ୍ତି ଯାହା ଯେମିତି ଆଉ।
କିଛି ଅଲଗା ସହଯୋଗ ମିଳେନି?
ହଁ, ନାଇଁ, ବାହାର ସହଯୋଗ ଯିଏ ଯାହା ଇଚ୍ଛା ଅନୁସାରେ ଦେଲେ, କିନ୍ତୁ କାହା ଉପରୁ ଡିମାଣ୍ଡ କରାଯାଏନି। ଯିଏ ଯାହା ଇଚ୍ଛା ହେଲା ଦେଲା, ନଦେଲେ ନଦେଲା।
କେତେ ଲୋକ ହାରାହାରି ଖାଇବେଣି?
ଲୋକ 500 ଖଣ୍ଡେ ଖାଇବେ, ଆଜି ନିମନ୍ତ୍ରଣ ହେଇଛନ୍ତି ଆଉ। ହଁ।
ତ ଆପଣ କର୍ତ୍ତା ହିସାବରେ କ'ଣ ଚାହୁଁଛନ୍ତି ନିବେଦନ? ଏଇ ମାଧ୍ୟମରେ ଆପଣ ଅନୁଷ୍ଠାନଟି କରିଛନ୍ତି, ଯଦି ସହୃଦୟ ବ୍ୟକ୍ତି କାହାକୁ ନିବେଦନ କ'ଣ କରିପାରିବେ, କରିବେ କି ଏଇ ମାଧ୍ୟମରେ, ଏଇ ଚ୍ୟାନେଲ ମାଧ୍ୟମରେ?
ସହଯୋଗ
କରିପାରିବେ? ଏଟା ତ ବଡ଼ ମନ୍ଦିର ନାହିଁ, ଯାହା ହଉ ଏତେ ବଡ଼ ମନ୍ଦିର କରିଛନ୍ତି ଆପଣ, ଓସ୍ତ ଗଛ ବହୁତ ପୁରୁଣା ଗଛଟି। ଗଛଟି କେତେ ବର୍ଷ ହେବ ଆଜ୍ଞା?
ଇଏ 65-66 ବର୍ଷ ଖଣ୍ଡେ ହେଇଯିବ।
ଆପଣ ଦେଖି ଆସୁଛନ୍ତି?
ହଁ।
ତ ଆପଣ ଜେଜେ ଅମଳରୁ ଯେଉଁ କଦମ ଗଛ ଥିଲା, କଦମ ମାର୍ଗ ଯେଉଁ ନାଁ ଥିଲା,
ସେ ଗଛ ଗୁଡ଼ାକ ସବୁ କଟା ହେଇଗଲା। ଆମର ରାସ୍ତା ଓସାର ହେଲା ପରେ ସେ ଗଛ ସବୁ କଟା ହେଇଗଲା, ଦୁଇଟା କଦମ ଗଛ ଥିଲା। ହଁ।
ତ ଆପଣ କ'ଣ ବାର୍ତ୍ତା ଦେବେ ଏଇ ମାଧ୍ୟମରେ ଆମ ଏଇ ଚ୍ୟାନେଲ କି ନାଇଁ ଆମର ଗୋଟେ ଅନୁଷ୍ଠାନଟେ ହେଉଛି, ଏଠି କୌଣସି ସହଯୋଗ କିଏ କରିବେ?
ସହଯୋଗ ଆଉ ଏମିତି ତ ଚାଲିଛି ସହଯୋଗ ସେମିତି। ଗଭର୍ଣ୍ଣମେଣ୍ଟରୁ ଯଦି କିଛି ସହଯୋଗ ମିଳନ୍ତା ତାହେଲେ ଆଉ ଟିକେ କ'ଣ କିଛି କରନ୍ତୁ ବୋଲି ଭାବୁଛୁ, ଏ ଆଉ କ'ଣ।
ଧନ୍ୟବାଦ। ଦେଖୁଥିଲେ, କିଛି ମତ ନେଉଥିଲୁ ଯେ ଗ୍ରାମ ନିଜ କିଛି ଲୋକ 100ରୁ 90 ଲୋକ ଏଠାରେ ରହୁଛନ୍ତି ଏବଂ ସେ ତାଙ୍କ ପ୍ରାଣ ଉଦ୍ୟମରେ ଆଜି ଏ ଅନୁଷ୍ଠାନଟିକୁ 10 ବର୍ଷ ଧରି ଚଲାଉଛନ୍ତି ଏବଂ ପ୍ରାୟ 80,000ରୁ 1,20,000, ଲକ୍ଷ ଭିତରେ ଖର୍ଚ୍ଚ ହେଉଛି ଏବଂ 500 ଲୋକ ପାଇଁ ମଧ୍ୟ ଖାଇବା ରହୁଛି। ଆଜି ବର୍ତ୍ତମାନ ଗୀତା ପାଠ ସରିଲା, ଆଉ କିଛି ସମୟ ପରେ ସନ୍ଧ୍ୟା ସୁଦ୍ଧା ଆରମ୍ଭ ହେବ କଳସ ବୁଡ଼ା ଏବଂ ଅଷ୍ଟପ୍ରହରୀ ଆରମ୍ଭ ହୋଇଯିବ। କାଲି ସକାଳ ପର୍ଯ୍ୟନ୍ତ ରହିବ ଅଷ୍ଟପ୍ରହରୀ। ଭଜନ ସଭାନ ମଧ୍ୟ ସନ୍ଧ୍ୟାରେ ରହିଛି। ଯଦି ଆପଣ କେହି ସହୃଦୟ ବ୍ୟକ୍ତି ଚାହିଁବେ ସହଯୋଗ କରିବା ପାଇଁ, ସହଯୋଗ ଯୋଗାଇ ଦେଇପାରିବେ। ଏଇ ତ୍ରିନାଥ ବାବା ତ୍ରିନାଥ ମନ୍ଦିର ରହିଛି କଦମ୍ବ ମାର୍ଗ ଗ୍ରାମରେ।
ଓಂ ନମୋ ବାସୁଦେବାୟ ବାସୁଦେବାୟ। ଓಂ ସମାଜ ଆର୍ଯ୍ୟବାସନ ତଦବାସନ ଆର୍ଯ୍ୟବିଲକ୍ଷଣ ଶୁଭ ଓಂ।